Everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବା ଜନନର କୋଷ ବିଭାଜନ। ୟା ପୂର୍ବରେ ଆମେ ଜନନାଙ୍ଗ ଦେଖିଥିଲେ, ଆଜି କୋଷ ବିଭାଜନ ଦେଖିବା, ଯୋଉଟା କି ତମେ ବଡ କ୍ଲାସରେ ସେଲ୍ ଡିଭିଜନରେ ଦେଖିବାକୁ ପାଇବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆମକୁ ଆମର ଆଗକୁ ଦଶମ କ୍ଲାସ ପାଇଁ ବହୁତ ଗୁଡ଼ିଏ ସିରିଜ ଆସିବାକୁ ଯାଉଛି। ଆଜି ଆମେ ଆରମ୍ଭ କରିବା ସମ ବିଭାଜନର ଫୁଲ ପ୍ରୋସେସ, ଯାହାକୁ ଆମେ କହିଥାଏ ମାଇଟୋସିସ୍। ମୁଁ ଏଇଠି ଗୋଟିଏ ଷ୍ଟ୍ରକ୍ଚର ବନେଇବି ଏବଂ ସେଇ ଷ୍ଟ୍ରକ୍ଚର ଭିତରେ ଫୁଲ ପ୍ରୋସେସ ଧୀରେ ଧୀରେ ମୁଁ କହିବି, ଆଉ ତମେମାନେ ଭଲସେ ବୁଝିବ। ୟାକୁ ଆମେ କହିଥାଉ କୋଷ ପ୍ରାସର, କୋଷ ଜୀବକ, ନିନ୍ୟଷ୍ଟି। ଏଇ ଯୋଉ ରାଉଣ୍ଡଟା ଅଛି, ୟାକୁ ଆମେ ନିନ୍ୟଷ୍ଟି ବା ନ୍ୟଷ୍ଟି ଝିଲ୍ଲି ବୋଲି କହିଥାଉ। ୟାକୁ ଆମେ ଗୁଣସୂତ୍ର ବା କ୍ରୋମୋଜୋମ କହିଥାଉ। ବୁଝିହେଲା? ଯେତେବେଳେ ସମବିଭାଜନ ଆରମ୍ଭ ହୁଏ, ତା ଚାରିଟା ପ୍ରୋସେସରେ ହୁଏ, ଯାହାକି ଆମର ପ୍ରୋଫେଜ, ମେଟାଫେଜ, ଆନାଫେଜ, ଟିଲୋଫେଜ। ପ୍ରୋଫେଜ ମିନ୍ସ ଆଦ୍ୟ ବିଭାଜନ। ଆଦ୍ୟ ବିଭାଜନ ତିନିଟା ପ୍ରୋସେସରେ ହୁଏ। ଆଦ୍ୟ ବିଭାଜନରେ ପ୍ରଥମେ ଏମିତି ଜାଲ ସୃଷ୍ଟି ହେଇକି ଥାଏ। ଏଇ ଯୋଉ କ୍ରୋମୋଜୋମ ଗୁଡିକ ଜାଲ ସୃଷ୍ଟି ହେଇକି, ଆମେ ସୂକ୍ଷ୍ମ ଜାଲ ବୋଲି କହିଥାଉ। ୟା ନେକ୍ସଟ ପାର୍ଟରେ ଏଇ ଜାଲ ଗୁଡିକ ବାଇଣ୍ଡ ହେଇଥାନ୍ତି, ନିଜ ନିଜ ସହିତ ବାଇଣ୍ଡ ହେଇଥାନ୍ତି। ମୁଁ ଦେଖଉଛି, ଦେଖ। ଯେତେବେଳେ ଦିଟା କ୍ରୋମୋଜୋମ ଆଟାଚ ହୁଏ, ଆକୁ ଆମେ ସେଣ୍ଟ୍ରୋମିୟର ବୋଲି କହିଥାଉ। ଆଉ ଏଇ ଯୋଉ ପାର୍ଟଟି ଅଛି, ଏଇ ଯୋଉ ସେଲର ଏଇ ଯୋଉ ପାର୍ଟଟି ଅଛି, ଆକୁ ଆମେ ଇକ୍ୱିଲେଟରାଲ ମେଟାଫେଜ ବୋଲି କହୁ। ମାନେ ଏଇଟା ଦି ଭାଗରେ ଆକୁ ବିଭାଜିତ କରୁଛି। ଆଉ ଏଇ ଯୋଉ ପାର୍ଟରେ ଏମିତି ଗୁଣସୂତ୍ର ଆଟାଚ ହେବେ, ତାକୁ ଆମେ ସେଣ୍ଟ୍ରୋଜୋମ ବୋଲି କହୁ। ଏତିକି ମନେ ରଖ। ତ ଏଇଠି କଣ ହବ? ଗୁଣସୂତ୍ର ଗୁଡିକ ଏମିତି ନିଜ ନିଜ ସହିତ ଆଟାଚ ହେବେ। ଏଠି ସେଣ୍ଟ୍ରୋଜୋମ, ସରି, ସେଣ୍ଟ୍ରୋମିୟର ଏଠି ହେଇଯିବ, ଆଉ ଏଠି ଆମର ନିନ୍ୟଷ୍ଟିଟି ରହିବ। ଏଠି ଆମେ କହିପାରିବା ଯେ ସେଣ୍ଟ୍ରୋଜୋମ ଗୁଡିକ ଅନୁଲମ୍ବ ଭାବରେ ଅଛନ୍ତି, ଏମିତି ଅନୁଲମ୍ବ ଭାବରେ। ନେକ୍ସଟ ପାର୍ଟରେ ଏ ସବୁ ଡିସାପିୟର ହେଇଯିବ। ଏଠି କଣ ରହିବ? ନିନ୍ୟଷ୍ଟି ତ ବିଲକୁଲ ନାହିଁ। ତ ଏଠି କଣ ରହିବ? ନ୍ୟଷ୍ଟି ଝିଲ୍ଲି ଏଇଭଳି ଭାବରେ ରହିବ, ମାନେ ଡିସାପିୟର ହେଇଯିବନି, କିନ୍ତୁ ନିନ୍ୟଷ୍ଟି ପୁରା ଭାବରେ ଡିସାପିୟର ହବ। ଉଭୟ ଯୋଉ ସେଣ୍ଟ୍ରୋଜୋମ ଥିବେ, ସରି, ସେଣ୍ଟ୍ରୋଜୋମ କହୁଛି, ଆମର କ୍ରୋମୋଜୋମ ଥିବେ, ତାହା ଉଭୟ ମେରୁ ଆଡକୁ, ଇଏ ଗୋଟିଏ ମେରୁ, ଇଏ ଗୋଟିଏ ମେରୁ, ଉଭୟ ମେରୁ ଆଡକୁ ଗତି, ଦେଖ, ଏମିତି ଗତି କରିବେ। ଏଠି ସବୁ ସ୍ପିଣ୍ଡଲ ଫାଇବର ଉଭୟ ମେରୁ ଆଡକୁ ଗତି କଲେ ସେଣ୍ଟ୍ରୋ ଯୋଉ ନିୟର ଅଛି, ସେଣ୍ଟ୍ରୋଜୋମ ଯୋଉ ଅଛି, ଏଇ ଜାଗାରେ ସେଣ୍ଟ୍ରୋଜୋମ, ସେଠୁ ସ୍ପିଣ୍ଡଲ ଫାଇବର ବାହାରିବ, ଯୋଉଟା କି ଆଟାଚ କରିବ କ୍ରୋମୋଜୋମ ଗୁଡିକୁ ଉଭୟ ମେରୁକୁ ଗତି କଲେ। ୟା ପରେ ଆମେ ଯିବା ମଧ୍ୟ ବିଭାଜନ ବା ଯାହାକୁ ଆମେ କହିଥାଉ ମେଟାଫେଜ। ମଧ୍ୟ ବିଭାଜନ ଏଇ ଗୋଟିଏ ଚିତ୍ର ଭିତରେ ଆମେ ସବୁ ସାରିବା। ଆକୁ ଭଲସେ ଲିଭେଇଦବା। ୟାକୁ ମଧ୍ୟ ବିଭାଜନ ବା ମଧ୍ୟବସ୍ଥା ବୋଲି ମଧ୍ୟ କହିଥାଉ। ଏଠି ଆମର ନ୍ୟଷ୍ଟି ଝିଲ୍ଲି ସମ୍ପୂର୍ଣ୍ଣ ଭାବେ ଡିସାପିୟର ହେଇଯାଏ। ତା ଚିତ୍ରଟି ଦେଖ କେମିତି ହେଇଥାଏ। ଏସବୁ କ୍ରୋମୋଜୋମ ନିଜ ନିଜ ସହିତ ଆଟାଚ ଥାଏ। ସ୍ପିଣ୍ଡଲ ଫାଇବର ଏମିତି ସବୁ ସେଣ୍ଟ୍ରୋମିୟରକୁ କନେକ୍ଟ କରି ସେଣ୍ଟ୍ରୋଜୋମ ରେ କନେକ୍ଟ କରିଥାନ୍ତି। କନେକ୍ଟ କରିଦେଲେ ଏଠି କଣ ହବ? ଗୁଣସୂତ୍ର ଗୁଡିକ ଯେଉଁ ପୁରା ଏଇ ଆଡକୁ ଯାଇଥିଲେ, ଆମର ମେରୁ ଆଡକୁ ଯାଇଥିଲେ, ସେ ସମତଳ ଭାଗକୁ ଆସିବେ। ବୁଝିହେଲା? ମାନେ ପୁରା ମେରୁ ଆଡକୁ ଯାଇଥିଲେ ସୂକ୍ଷ୍ମ ସୂକ୍ଷ୍ମ ସ୍ପିଣ୍ଡଲ ଫାଇବର। ସେତେବେଳେ ଦେଖ, ଏମିତି ସ୍ପିଣ୍ଡଲ ଫାଇବର ଥିଲା, କିନ୍ତୁ ବର୍ତ୍ତମାନ ପୁରା ଟାଣ ସ୍ପିଣ୍ଡଲ ଫାଇବର, ଯୋଉଟା କି ଆଟାଚ ଅଛି ଆମ କ୍ରୋମୋଜୋମକୁ, ଯାହା ଫଳରେ କି ସେ ସମତଳ ଭାଗକୁ ଆସିଲେ ବା ଆମ ଇକ୍ୱିଲେଟରାଲ ପ୍ଲେଟ ଆଡକୁ ଆସିଲେ। ଆସି କଣ କଲେ? କ୍ରୋମୋଜୋମ ସହିତ ପୁରା କନେକ୍ଟ କରି ଗଲେ। ଇଏ ସରିଗଲା ଆମର ମଧ୍ୟ ଅବସ୍ଥା ବା ମଧ୍ୟ ବିଭାଜନ। ତାପରେ ଆମେ ଯିବା ଉତ୍ତର ଅବସ୍ଥା। ଉତ୍ତର ଅବସ୍ଥାରେ କଣ ହବ? ଉତ୍ତର ଅବସ୍ଥାରେ ଆମର ଦିଟି ଚିତ୍ର ହବ। ଦେଖ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ। ଫାର୍ଷ୍ଟରେ କଣ ହବ? ଟିକେ ମେରୁ ଆଡକୁ ଏମାନେ ଗତି କରିବେ। ଏଠି small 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 spindle fiber ସବୁ ଆଟାଚ ଥିବ। ଆଉ ଦେଖିପାରିବ, ଏଇ ଯୋଉ ଭଳିଆ କ୍ରୋମୋଜୋମକୁ ଆମେ ଏକକ ଗୁଣ ସୂତ୍ର ବୋଲି କହିପାରିବା। ୟା ସହିତ ସ୍ପିଣ୍ଡଲ ଫାଇବର ଆଟାଚ ଅଛି, ଯୋଉମାନେ କି ମେରୁ ଆଡେ ଆଟାଚ ହେଇକି ଅଛନ୍ତି। ୟାର ସେପ୍ ଟିକେ ଲକ୍ଷ୍ୟ କର। ୟାର ଯୋଉ ସେପ୍ ଅଛି, ଇଏ ଭି ସେପ୍ ର, ଭି ସେପ୍ ର। ଏତିକି ମନେ ରଖ। ଏତିକି ତମେ ଯଦି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ତମେ ତାକୁ ଯଦି ଏତିକି ଭାବରେ ବୁଝିପାରିଲ, ସେତିକି ବେଷ୍ଟ। ଇଏ ରହିଲା ଉତ୍ତର ଅବସ୍ଥାର ପାର୍ଟ 1। ପାର୍ଟ 2 ରେ କଣ ହବ? ପାର୍ଟ 2 ରେ ପୁରା ଏମିତି ଯୋଉ ଗୁଣସୂତ୍ର ଗୁଡିକ ଏମିତି ହେଇଯିବେ, ପୁରା ଭି ସେପ୍ ର ହେଇଯିବେ ଏବଂ ନିଜ ନିଜ ଭିତରେ ଆଟାଚ ହେଇଯିବେ। ତାଙ୍କ ପଛରେ ବି ସ୍ପିଣ୍ଡଲ ଫାଇବର ଥିବ। ବୁଝିହେଲା? ଖାଲି ଚିତ୍ରକୁ ମନେ ରଖ, ତମେ ଚିତ୍ରରୁ ବି ଲେଖି ପାରିବ। ୟା ପରେ ଆସିବା ଆମେ ଅନ୍ତିମ ଅବସ୍ଥାକୁ। ଅନ୍ତିମ ଅବସ୍ଥା, ଅନ୍ତିମ ଅବସ୍ଥାରେ କଣ ହବ? ବଡଟିଏ ନବା, ଏଠି ଗୋଟିଏ ଗୋଲ ବୁଲେଇ ଦବା, ଏଠି ଗୋଟିଏ ଗୋଲ ବୁଲେଇ ଦବା। ଦେଖ, ଏଟା ଗୋଲ, ଯଦି ଆଟାଚ ନାହିଁ ବି ତମେ ଗୋଲ ବୋଲି ଭାବିବ। ଏଠି କଣ ଆମେ ଦେଖିବା ଯେ ଗୋଲ ହେଇଛି ମାନେ ଆମର ନ୍ୟଷ୍ଟି ଝିଲ୍ଲି ପୁଣି ଆପିୟର ହେଇଛି। ଏଠି ମଧ୍ୟ ନ୍ୟଷ୍ଟି ଝିଲ୍ଲି ଆପିୟର ହେଇଛି। ଏଠି ଆମର ନିନ୍ୟଷ୍ଟି ଆପିୟର ହେଇଛି। ଆଉ କଣ ହେଇଛି? ଏଠି କ୍ରୋମୋଜୋମ ମଧ୍ୟ ଆଟାଚ ହେଇକି ଏମିତି ଅଛନ୍ତି ଉଭୟ ସାଇଡରେ, ଗୋଟିଏ ନ୍ୟଷ୍ଟି। ତ ଆମେ ଏଠି ଦେଖିବାକୁ ପାଇଲେ ଯେ ଦୁଇଟି ଅପତ୍ୟ ସେଲ ସୃଷ୍ଟି ହେଇଛି, ଯୋଉଟା କି ଉଭୟ ମେରୁ ପାଖରେ ଅଛି। ଆମେ ୟା ପରେ ଦେଖିବାକୁ ପାଇବା ଯେ ଦିଟି ଇଣ୍ଡିଭିଜୁଆଲ ସେଲ ସୃଷ୍ଟି ହେଇଯାଇଛି। ଏଇଭଳି ଭାବରେ ଆମର ସମ ବିଭାଜନ ସରିଗଲା। ୟା ପରେ ଆମେ ଅର୍ଦ୍ଧ ବିଭାଜନ ପଢିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।